ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ
ହରି ହରି ହରି।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସାଧୁ ସନ୍ଥ ସମାଜ, ବ୍ରାହ୍ମଣ ଦେବତା ମାନେ, ବୈଷ୍ଣବ ଗୁଣଗ୍ରାହୀ ବିବେକୀ ଗୁଣୀ ସମସ୍ତ ଜ୍ଞାନୀ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କ କଥା ଓ ଗାଥା, କନ୍ଦର୍ପର ଦର୍ପ ଦଳନ। ଆଜ୍ଞା ମାନେ, ଭଗବାନ ଶିବଶଙ୍କର ରାସ ଦେଖିବା ପାଇଁ କୁଞ୍ଜ ଭିତରେ ମା ପାର୍ବତୀ ଖୋଜି ଖୋଜି ଆସିକି ଦୁଆର ମୁହଁରେ, ଭିତରକୁ ବସୁନାହାନ୍ତି। ଏଣେ ଦୁଆର ମୁହଁରେ କନ୍ଦର୍ପ ଫୁଲସର ଧରିକି ଠିଆ ହେଇଛି, ସର ମାରିବ, ରାସ ଆରମ୍ଭ ହେଲେ ସର ମାରିବ। ଏଣେ ପାର୍ବତୀ ଆସିକି ଦୁଆର ମୁହଁରେ ଠିଆ ହେଇଛନ୍ତି, ମୋ ସ୍ୱାମୀଙ୍କି ଡାକ, ମୋ ସ୍ୱାମୀ ଭିତରକୁ ବସିଲେ ମୋ ସ୍ୱାମୀଙ୍କି ଡାକ। କିନ୍ତୁ ଆଜ୍ଞା ଅଡ଼ୁଆଟା ହେଇଛି କ'ଣ, ଶିବ ତ ଆଉ ପୁରୁଷ ହେଇକି ଶିବ ଆଉ ଶିବ ରୂପରେ ନାହାନ୍ତି। ରାସ ଭିତରକୁ ଯିଏ ଯିବ ସିଏ ନାରୀ ହେଲେ ରାସ ପାଖକୁ ଯିବ। କିନ୍ତୁ ମା ପାର୍ବତୀ ଠିଆ ହେଇଛନ୍ତି ଦ୍ୱାର ମୁହଁରେ, କନ୍ଦର୍ପ ଠିଆ ହେଇଛି ଦ୍ୱାର ମୁହଁରେ। ଏଣେ କୁଞ୍ଜ ଭିତରେ କ'ଣ ହଉଛି? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ହରି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
ମକରନ୍ଦ ପାନ
ହରି ହରି।
ହେଳେ ତରିଲେ ବ୍ରଜ ନାରୀ।
ପ୍ରତ୍ୟେକ ଗୋପୀମାନେ ଜଣକ ହାତକୁ ଜଣେ ଧରିଛି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି ଓଡ଼ିଆ ଭାଗବତ। ଗୋପୀ ଗୋଟିକେ କୃଷ୍ଣ ଗୋଟିଏ, ମହାରାହାସ। ଆଜ୍ଞା କେଡ଼େ ଭାଗ୍ୟ ଗୋପୀମାନଙ୍କର, କୃଷ୍ଣ ଗୋଟିଏକୁ ଗୋପୀ ଗୋଟିଏ, କି ଲୀଳା ଚାଲିଛି, କି ମାୟା ଚାଲିଛି ତା ଭିତରେ ଆଜ୍ଞା। ଯେତେବେଳେ ରାହାସ ଚାଲିଛି ନା ଆଜ୍ଞା, ଶିବ ମଧ୍ୟ ତଲ୍ଲୀନ ହେଇଯାଇଛନ୍ତି ତାଙ୍କ ଭିତରେ ଆଜ୍ଞା। ଯୋଉ ରାହାସରେ ଯୋଉ ନୃତ୍ୟ ହଉଛି କାହାର, କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯୋଉ ନାଚ ଚାଲିଛି, ଯୋଉ ଗୀତ ଚାଲିଛି, ଶିବ ବି ସାମିଲ ଅଛନ୍ତି ତାଙ୍କ ଭିତରେ। ଶିବ ସାମିଲ ହେଇକି ସିଏ ତ ଗୋପୀ ଭଳି ହେଇଯାଇଛନ୍ତି ନା ଶିବ। କିନ୍ତୁ ଆଜ୍ଞା ଯେତେବେଳେ ସଙ୍ଗୀତ ଗୀତ ଚାଲେ, ଶିବଙ୍କର ତାଙ୍କ ଗୀତ ଅଲଗା, କିନ୍ତୁ ଏଠି ଗୋପୀମାନଙ୍କର ଗୀତ ଅଲଗା।
କିନ୍ତୁ ଯେତେବେଳେ ଗୀତ ନାଚ ଆରମ୍ଭ ହୁଏ, ଶିବଙ୍କର ଗୋଟିଏ ନାଚ ମନେ ପଡ଼ିଯାଏ, କ'ଣ? ତାଣ୍ଡବ। ତା ଭିତରେ ଅଛନ୍ତି ଶିବ। ତାଣ୍ଡବ ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହଂସଙ୍ଗ ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଆଉ ଶିବ ସିନା ଶିବ ରୂପରେ ଥିଲେ ତାଣ୍ଡବ ମନେ ପଡ଼ନ୍ତା, ସିଏ ତ ଗୋପୀ ରୂପ। ଭଗବାନ କୃଷ୍ଣ ଜାଣି ଜାଣି ଶିବଙ୍କ ପାଖକୁ ଆସିକି ଶିବଙ୍କ ହାତ ଧରି ଏମିତି କୁଣ୍ଢେଇ ପକାନ୍ତି। ରାସ ଚାଲିଥାଏ, ଯେତେବେଳେ ଶିବଙ୍କୁ କୁଣ୍ଢେଇ ପକାନ୍ତି, ଶିବଙ୍କର ନିଜର ଯୋଉ ବାହ୍ୟ ସତ୍ତା ଏସବୁ ଲୋପ ପାଇଯାଏ। ହରିହର ଏକ ହେଇଗଲେ ଆତ୍ମସତ୍ତା ରହିବ କୋଉଠି ଆଜ୍ଞା? ସବୁ ଏକାକାର ହେଇଯାଆନ୍ତି ଆଜ୍ଞା। ଯେମିତି ହରିହର ଯେତେବେଳେ ଏକାଠି ହେଇଯାଆନ୍ତି, ଯେତେବେଳେ 16,000 ଗୋପୀ ବେଢ଼ିକି ରହିଯାଆନ୍ତି କୃଷ୍ଣଙ୍କୁ, ସବୁ ଗୋଟିଏ ଏକ ହେଇକି ଦେଖା ପଡ଼ନ୍ତି। କାହିଁକି ଆଜ୍ଞା? ଗୋଟିଏ ନଦୀ ପାହାଡ଼ରୁ ବାହାରିବ, ପର୍ବତରୁ ନଦୀଟି ବାହାରିବ, ବାହାରିବା ପରେ ଏ ପର୍ବତରୁ ନଦୀଟି ବାହାରି ଇଏ ମିଶିବ କୋଉଠି ଆଜ୍ଞା? ଶ୍ରୀମଦ୍ ଭାଗବତ ଗୀତାରେ ଶ୍ଲୋକଟିଏ ଲେଖା ହେଇଛି, କଣ? ଯଥା ନଦୀନା ବହବମ୍ବୁବେଗ ସମୁଦ୍ରମେବ ବିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ଭୀରା ବକ୍ତ୍ରାଣି ବ୍ୟସନ୍ତେଣ୍ୟଭିତୋ ଜ୍ୱଳନ୍ତି। ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। 16,000 ଗୋପୀଙ୍କୁ କୃଷ୍ଣ 16,000 ଆଜ୍ଞା। ଇଏ ଶିବ ତ ନୂଆକୁ ଯାଇଛନ୍ତି ନା ରାସ ଦେଖିବାକୁ। ସେ ମନେ ମନେ ଭାବିଲେ, କହିଲେ ଆଚ୍ଛା 16,000 ଗୋପୀଙ୍କ ଭିତରେ ତ ମୁଁ ଅଛି, ତାହେଲେ ଗୋପୀଙ୍କ ସଂଖ୍ୟା ହବ 16,001। କିନ୍ତୁ ମୁଁ ତ ଦେଖୁଛି ସମୁଦାୟ 16,000, ଆଉ ଏକ କାହିଁ? କିରେ ମୁଁ ନାହିଁ କି ତା ଭିତରେ? ଆଜ୍ଞା ଶିବ ଦେଖୁଛନ୍ତି ସମୁଦାୟ 16, ଆରେ ମତେ ମିଶେଇଲେ ତ 16,001 ହବ ନା। 10 ଜଣ ପଣ୍ଡିତ ଗୋଟା ନଦୀ ପାର ହଉଥିଲେ। 10 ଜଣ ଯାକ ପଣ୍ଡିତ ନଦୀ ପାର ହେଇକି ପାଣି ଭିତରେ ପଶିକି ଗୋଟିଏ ଗୋଟିଏ ପାର ହେଇକି ଗଲେ ନଦୀ ପାର। ଆର ପଟରେ ଯେତେବେଳେ ପହଞ୍ଚିଲେ, ଜଣେ ପଣ୍ଡିତ କହିଲା ଭାଇ ଜଣେ କିଏ ରହିଗଲା ଆର ପଟରେ। କହିଲା କେମିତି ମ? କହିଲେ ଆମେ ତ 10 ଜଣ ଆସୁଥିଲେ। କହିଲେ ଗଣିଲୁ? ସେ ଗଣିଲା 1 2 3 4 5 6 7 8 9। କିରେ ହଁ ତ ଆଜ୍ଞା। କହିଲା ବୋଧେ ଆଉ ଜଣେ ପାଣିରେ ବୁଡ଼ିଗଲା ରେ। ଖୋଜରେ ଠିଆ ହେଇକି ସମସ୍ତେ ଭୋ ଭୋ ହେଇକି କାନ୍ଦିଲେ। ଆଉ ଜଣେ ଗଣିଲା, କହିଲା ର ମୁଁ ଆଉ ଥରେ। ସିଏ ଗଣିଲା, ଗଣିଲା ବେଳକୁ ସେଇ 9। କହିଲା କିରେ ଆମେ ତ 10 ଜଣ ଆସିଥିଲେ, 9 ଜଣ। କାନ୍ଦିଲେ ବିକଳରେ, ଆମ ଜଣକୁ ପାଣି ଭସେଇ ନେଲା ରେ। କାନ୍ଦିଲେ ବିକଳ ହେଇକି ନଦୀ କୂଳରେ କାନ୍ଦୁଛନ୍ତି। ଜଣେ ସାଧୁ ମହାତ୍ମା ସେ ବାଟରେ ଯାଉଥିଲେ। କହିଲେ ପଣ୍ଡିତ ମହାଶୟ କାନ୍ଦୁଛ କାହିଁକି? କହିଲା କୁହନ୍ତୁନି ଆଜ୍ଞା, ଆମେ 10 ଜଣ ପଣ୍ଡିତ ଯାଉଥିଲୁ, ନଦୀ ପାର ହେଲୁ, ପାଣିରେ ଜଣେ ଭାସିଗଲା, ଆମେ 9 ଜଣ ଅଛୁ। ଇଏ ସାଧୁ ଅନେଇଲେ, କହିଲେ ରହିଥର ରହିଲ ରହିଲ। କହିଲେ ଆରେ ତମେ ତ 10 ଜଣ ଅଛ। କହିଲେ ଆମେ ପା 9 ଜଣ। ତା ଅର୍ଥ ଯୋଉ ପଣ୍ଡିତଟି ଗଣିଲା ସେ ନିଜକୁ ଗଣି ନେଇ, ଗଣିଦେଲା 9, ନିଜକୁ ମିଶେଇଲେ 10 ହବ। ଆମମାନଙ୍କର ଧର୍ମ ବି ସେଇଆ। ଆମମାନଙ୍କର ନିଜ ଆଖିକୁ ଆଙ୍ଗୁଳି ଯାଏନି। ଆମେ ଶିଖିଲେ କ'ଣ, ଆମ ନିଜ ଦୋଷଟାକୁ ଆମେ ଦେଖନ୍ତିନି ଆଜ୍ଞା, ଆମକୁ କେବେ ଆମେ ଗଣନ୍ତିନି, ଆମ ଭୁଲ ଗୁଡ଼ାକୁ ଆମେ ଧରନ୍ତିନି, ସବୁ ଭୁଲ ଗୁଡ଼ାକ ଦୋଷ ଗୁଡ଼ାକୁ ଅନ୍ୟ ମୁଣ୍ଡରେ ଆମେ ଲଦି ଦିଅନ୍ତି। ଏଇଟା ହେଲା ଆମର ବଡ଼ ଭୁଲ। ଭଗବାନ ସେଇଆ କହିଛନ୍ତି, ନିଜକୁ ଆଗେ ଚିହ୍ନ, ନିଜକୁ ଗଣ। ତମର ଭୁଲଟା କୋଉ, ଅନ୍ୟକୁ ଏମିତି ଆଙ୍ଗୁଳି ଦେଖେଇଲା ବେଳକୁ ତମ ଆଡ଼କୁ 3ଟା ଆଙ୍ଗୁଳି ରହୁଛି। ମାନେ ଆଗ ତମ ଭୁଲଟା ତମେ ଦେଖ, ଅନ୍ୟର ଭୁଲ କ'ଣ ଦେଖୁଛ? ହଁ, କିଏ ଶୁଣୁଛି ଆଜ୍ଞା ଏ କଥା? ଦେଖନ୍ତୁ ଭଗବାନ ଶିବ ଗଣି କହିଲେ ନାଇଁ ନାଇଁ ଠିକ ଅଛି ଠିକ ଅଛି, ଆରେ ମୁଁ କ'ଣ ତାଙ୍କ ଭିତରେ କି? ଠିକ ଅଛି 16,000। ଆହା, ଶିବଶଙ୍କର ଠିଆ ହେଇଛନ୍ତି, ଚାଲିଛି ରାସ ଲୀଳା। ଏ ଯୋଉ ରାସକୁ ଦେଖିବା ପାଇଁ ଦେବତା ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏଣେ ପାର୍ବତୀ ଅପେକ୍ଷା କରିଛନ୍ତି, କନ୍ଦର୍ପ ଧରିଛି ସର।
ମାରି ନାହିଁ ଏପର୍ଯ୍ୟନ୍ତ। 16,000 ଗୋପୀଙ୍କ ସହିତ ରାଧା କୃଷ୍ଣ ଶିବ ମଧ୍ୟ ସାମିଲ। ଆରମ୍ଭ ହେଇଛି ମହାରାସ। ଗୋଟିଏ ପୁରୁଣା କାଳିଆ ଓଡ଼ିଶୀ ପଦେ ଗାଉଛି ଆପଣଙ୍କ ଆଗରେ, ବଢିଆ ଓଡ଼ିଶୀ ଗୋଟିଏ। ହଁ, କିନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କିନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କିନାଦରେ
ନାଦରେ ପ୍ରାଣ ସଙ୍ଗିନୀ।
ଶ୍ରୁତିରେ ସୁଧାବର ସେ, ଶ୍ରୁତିରେ
ସୁଧାବରସୀ।
ଶ୍ରୁତିରେ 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 ସୁଧାବରସୀ, ଶ୍ରୁତିରେ ସୁଧାବରସୀ, ଧୃତି ନସେ ମଜି ମନେ, କି ନାଦରେ ଆହା ସଜନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ,
ପ୍ରାଣ ସଙ୍ଗିନୀ।
କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ। ପୁରୁଣା କାଳିଆ ଗୀତ ଆଜ୍ଞା, ପୁରୁଣା କାଳିଆ ଓଡ଼ିଶୀ। କଣ କହିଲେ? ଦିଗ ବିଦିଗେ ପ୍ରସରି, ଦିଗ ବିଦିଗେ, ଦିଗ ବିଦିଗେ ପ୍ରସରି, ଆହା, ଦିଗ ବିଦିଗେ ପ୍ରସରି, ଖଗ ମୃଗ ଜଡ଼ କରି, ଦିଗ ବିଦିଗେ ପ୍ରସରି, ଖଗ ମୃଗ ଜଡ଼, କୁଳବତୀ ନିବିବନ୍ଧ, କୁଳବତୀ
ନିବନ୍ଧ।
କୁଳବତୀ ନିବିବନ୍ଧ, କୁଳବତୀ ନିବିବନ୍ଧ, କୁଳବତୀ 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 ନିବିବନ୍ଧ, କୁଳବତୀ
ନିବନ୍ଧ।
ଫିଟାଉଛି ଅଯତନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ।
ପ୍ରାଣ ସଙ୍ଗିନୀ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ଆহ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ। ଏ ବାପା ମା, ଭଗବାନ କୃଷ୍ଣଙ୍କର ମହାରାସ ଯିଏ କେହି ତ ଦେଖି ନାହାନ୍ତି, ଶୁଣି ଶୁଣି କାନ ପବିତ୍ର। ବଜାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ ହୋ, ବଜାଉଛି
ରସାଳସୀ ନିକୁଞ୍ଜ ଦେବତା ବଂଶୀ।
ବଜାଉଛି ରସାଳସୀ, ବଜାଉଛି ରସାଳସୀ, ଯାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ ଗୋ ବଜା
ଯାଉଛି ରସାଳସୀ ନିକୁଞ୍ଜ ଦେବତା ବଂଶୀ।
ଗୋପାଳ କୃଷ୍ଣ ଭାସଇ,
ଗୋପାଳ କୃଷ୍ଣ ଭାସଇ,
ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଭାସଇ, ଗୋପାଳ
କୃଷ୍ଣ ଭାସଇ।
ପ୍ରକଟିଲା ତ୍ରିଭୁବନେ କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ, କି ନାଦରେ ପ୍ରାଣ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି
କଦମ୍ବ ବନେ କି ନାଦରେ ସଙ୍ଗିନୀ ଶୁଭୁଛି କଦମ୍ବ ବନେ କି ନାଦରେ ପ୍ରାଣ ସଙ୍ଗିନୀ।
ହରି ହରି। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ। ଚାଲିଛି ମହାରାସ। ଶିବ ଶଙ୍କର ମଧ୍ୟ ଦେଖି ତାଟକା, କି ରାସରେ ଦେବତା ମାନେ ସମସ୍ତେ ଅନେଇଛନ୍ତି, କି ସୁନ୍ଦର ଗୀତ, କି ନୃତ୍ୟ, ଅହୋ ଭାଗ୍ୟ। ପ୍ରଣାମ କରୁଛୁ ସବୁ ଦେବତା ମାନେ, ମହାପ୍ରଭୁ ଆଜି ଆମ ଆଖିକୁ ଧନ୍ୟ କରିଦେଲେ ଆପଣ। ଆଜ୍ଞା, ଏଣେ ଶିବ ନାଚିଲା ବେଳେ ଏଣେ ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣ, ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା ବାଳା ସମସ୍ତେ ଏକାଠି ହେଇଛନ୍ତି। ସବୁ ଗୋପୀମାନେ ନାଚୁଛନ୍ତି, ଏଣେ ବଂଶୀ ବାଜୁଛି, ମହାରାସ ଚାଲିଛି। କିଏ ଜଣେ ମଶାଲ ସେବା କରୁଛି, କିଏ ମଶାଲ ଦେଖାଉଛି ଅନ୍ଧାର ଭିତରେ। ଏମିତି ସବୁ ଚାଲିଲା ବେଳେ ଏଣେ ଦୁଆର ମୁହଁରେ ଅପେକ୍ଷା କରି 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 ଥକି ପଡ଼ିଲେଣି ମା ଯୋଗ ମାୟା, ମା ଶକ୍ତିମୟୀ ମା ପାର୍ବତୀ। କନ୍ଦର୍ପ ଏଇଠି ଠିଆ ହେଇଛି, କହିଲା ଏତିକି ବେଳେ ସର ମାରିବି। ଏଣେ କନ୍ଦର୍ପ ପ୍ରସ୍ତୁତ, ଧରି ପକେଇଲା ଧନୁସର। ଏଣେ ପାର୍ବତୀ ମଧ୍ୟ ଦୁଆର ମୁହଁରେ, ରାସ ଚାଲିଛି ଆଜ୍ଞା, ମାରିଦେଲା କନ୍ଦର୍ପ ସର। ଏଣେ ପାର୍ବତୀ ଠିଆ ହେଇଛନ୍ତି ଦୁଆର ମୁହଁରେ। ଯୋଉ ଦୁଆର ମୁହଁରେ ଯିଏ ଜଗିଥିଲା ଗୋପୀଟିଏ, ତାକୁ କହିଲେ ଆଚ୍ଛା ମୁଁ ଭିତରକୁ ଯାଇପାରିବି? କହିଲା ହଁ ଆପଣ ବି ଯାଇପାରିବେ, ଆପଣ ତ ନାରୀ, ଆପଣ ପଳେଇବେ, କିନ୍ତୁ ଯିବା ପୂର୍ବରୁ ଆପଣ ସେ ପ୍ରେମ ସରୋବରରେ ଗୋଟେ ବୁଡ଼ ମାରନ୍ତୁ, ତାପରେ ଯିବେ। ପାର୍ବତୀ କହିଲେ ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ମୁଁ ସେ ସରୋବରରେ ବୁଡ଼ ମାରିବିନି। କହିଲେ କାଇଁ? କହିଲେ ମୋ ସ୍ୱାମୀ ସେ ସରୋବରରେ ବୁଡ଼ ମାରିଲେ ତମେ କହୁଛ କୁଆଡ଼େ ମୋ ସ୍ତ୍ରୀ ମୋ ସ୍ୱାମୀ ନାରୀ ହେଇଗଲେ, ମୁଁ ତ ନାରୀ, ମୁଁ ଯଦି ବୁଡ଼ ମାରିବି ମୁଁ କାଳେ ପୁରୁଷ ହେଇଯିବି, ମୁଁ ଯିବିନି ସେ ସରୋବରକୁ, ବୁଡ଼ ମାରିବିନି। କହିଲେ ତାହେଲେ ଏଇଠି ବସିଥାଅ, ତମ ସ୍ୱାମୀ ଯେତେବେଳେ ଫେରିବେ ତାଙ୍କୁ ନେଇକି ଯିବ। ପାର୍ବତୀ ସେଇଠି ବସିଲେ। ଦେଖନ୍ତୁ ଆପଣମାନେ, ଶିବ ଅଛନ୍ତି ଭିତରେ, ପାର୍ବତୀ ଅଛନ୍ତି ବାହାରେ। ଆପଣ ଏବେ ମଧ୍ୟ ବୃନ୍ଦାବନ ଯାଆନ୍ତୁ ଆଜ୍ଞା, ଏବେ ମଧ୍ୟ ଯାଆନ୍ତୁ ବୃନ୍ଦାବନ। ଯୋଉ ଶିବ ସେ ଭିତରେ ବସିଥିଲେ ତାଙ୍କ ନାଁ ହେଉଛି ଆଶେଶ୍ୱର ମହାଦେବ। ଏବେ ବି ଆଶେଶ୍ୱର ମହାଦେବଙ୍କର ମନ୍ଦିର ଅଛି ବୃନ୍ଦାବନରେ ଆଜ୍ଞା। ଆଉ ହଁ, ଆଉ ଗୋଟେ କଥା, ଭାରତ ବର୍ଷରେ ଯେତେ ଶିବ ମନ୍ଦିର ଅଛି ଆଜ୍ଞା, ସବୁ ଶିବ ମନ୍ଦିରରେ ମା ପାର୍ବତୀ ମନ୍ଦିର ଭିତରେ ନିଶ୍ଚିତ ଥିବେ। ଯୋଉଠି ଶିବ ଥିବେ ଆଉ ଗୋଟିଏ ମନ୍ଦିର ପାର୍ବତୀଙ୍କର କରିଥିବେ କି ଶିବଙ୍କ ପାଖରେ ଥିବେ, ସବୁ ଜାଗାରେ ଶିବଙ୍କ ପାଖରେ ମା ପାର୍ବତୀ ଥିବେ। କିନ୍ତୁ ଏ ଆଶେଶ୍ୱର ମନ୍ଦିରରେ ଆପଣମାନେ ଦେଖିବେ ଶିବ ଅଛନ୍ତି ମନ୍ଦିର ଭିତରେ, ପାର୍ବତୀ ମନ୍ଦିର ବାହାରେ ଜଗିଛନ୍ତି। ଏଇ ଆଜ୍ଞା ଜଗିଛନ୍ତି ପାର୍ବତୀ। ଶିବଙ୍କୁ ଫେରେଇ ନେବା ପାଇଁ ଯୋଉ ପାର୍ବତୀ ଜଗିଥିଲେ ଏବେ ବି ପୂଜା ପାଉଛନ୍ତି ଆଶେଶ୍ୱର ମହାଦେବ। ଇଏ ମହାରାସର କଥା। ଏଣେ କନ୍ଦର୍ପ ଧରିଲା ସର, ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ ବିନ୍ଧି ଚାଲିଲା, କୃଷ୍ଣକୁ ସର ମାରି ଚାଲିଲା। ସେତେବେଳେ କୃଷ୍ଣ କଣ କରୁଛନ୍ତି? 16,000 ଯୁବତୀ ଝିଅ ଚାରିପଟରେ ନାଚୁଛନ୍ତି, ହାତ ଧରା ଧରି ହେଇ କୁଣ୍ଢା କୁଣ୍ଢି ହେଇ ସବୁ ନାଚ ଚାଲିଛି। କନ୍ଦର୍ପ ସର ମାରି ଚାଲିଛି ଆଜ୍ଞା।
ସେ ସର କୁଆଡ଼େ ଯାଉଛି, କୋଉଠି ବାଜୁଛି, କ'ଣ ହଉଛି କେହି ଜାଣୁନାହାନ୍ତି। ସର ମାରି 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 ହାଲିଆ ହେଲା କନ୍ଦର୍ପ, କିଛି ପ୍ରତିକ୍ରିୟା ନାହିଁ। ଯୋଗେଶ୍ୱର କୃଷ୍ଣଙ୍କର ଚରିତ୍ର ଆଜ୍ଞା ଦେଖନ୍ତୁ। ଯେତେବେଳେ ରାସ ସରିଲା, ଭଗବାନ କୃଷ୍ଣ ଯେତେବେଳେ ବାହାରକୁ ଆସିଲେ, କନ୍ଦର୍ପ ଧନୁଶର ଥୋଇଦେଲା, ପାଦ ତଳେ ଲମ୍ବ ତମ୍ବକି ପଡ଼ିଗଲା। କହିଲା, ଅପରାଧ କ୍ଷମା କର। କୃଷ୍ଣ କହିଲେ, କାଇଁ, ଅସୁବିଧା କ'ଣ ହେଲା? ଆରେ ତୋ କର୍ତ୍ତବ୍ୟ ତୁ କଲୁ, ଅସୁବିଧା କ'ଣ ହେଲା? କନ୍ଦର୍ପ କହିଲା, ନାଇଁ ମହାପ୍ରଭୁ, ମୁଁ ଜାଣିନଥିଲି। ମୁଁ ଭାବିଥିଲି ରାମଙ୍କୁ ସିନା ସର ମାରି ପାରିଲେନି, କିନ୍ତୁ କୃଷ୍ଣଙ୍କୁ ସର ମାରିଦେବି, କାରଣ ରାମ ମର୍ଯ୍ୟାଦା ଭିତରେ ଥିଲେ, କିନ୍ତୁ ଆପଣ ତ 16,000 ଗୋପୀଙ୍କ ସହିତ। କୃଷ୍ଣ ଡାକିଲେ, କନ୍ଦର୍ପ ଶୁଣ, ଗୋପୀମାନଙ୍କ ସହିତ ମୋର ଯୋଉ ଲୀଳା, ଏଇଟା କୌଣସି ଦେହର ଲୀଳା ନୁହଁ, ଦେହାତୀତ ଲୀଳା, ଦେହରୁ ଅତୀତ ଏ ଲୀଳା। ଆଉ ଏ ଲୀଳା ହଉଛି ଆତ୍ମାର ଲୀଳା। ଏଟା ଶରୀରର ମିଳନ ନୁହଁ, ଆକୁ କହନ୍ତି ଆତ୍ମାର ମିଳନ। ଆଉ ଗୋପୀମାନେ ନିଜର ମନୋବୃତ୍ତି ଆତ୍ମାକୁ ମତେ ଦେଇ ଦେଇଛନ୍ତି, ମୁଁ ତାଙ୍କର ଆତ୍ମା। ଏଠି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ଏଠି ଆତ୍ମାର ମିଳନ ହଉଛି, ପ୍ରକୃତି ପୁରୁଷର ମିଳନ ହଉଛି, ଜୀବ ପରମର ମିଳନ ହଉଛି। ଏ କ୍ଷେତ୍ରରେ କୁଆଡ଼ୁ ଆସିବ ସେ ଭାବନା, କୁଆଡ଼ୁ ଆସିବ ମୁଣ୍ଡ ଭିତରକୁ ସେ ଚିନ୍ତାଧାରା, କୁଆଡ଼ୁ ଆସିବ ମୁଣ୍ଡ ଭିତରକୁ? ମନ ମାନିଲା ତ କନ୍ଦର୍ପ? କହିଲା, ଆଜ୍ଞା ଆଜ୍ଞା ଆଜ୍ଞା, ବଡ଼ ଭୁଲ ହେଇଗଲା ଏଠିକି ଆସିକି ମୋର, ମୁଁ ଆଉ ଏଠିକି କେବେ ବି ଆସିବିନି। ଗୋପୀମାନେ ବେଢ଼ିଗଲେ, କହିଲେ, କାଇଁ ତମେ ଦିନି ଆସୁନ, ଦିନି ଆମକୁ ସର ମାରିବ। କହିଲା, ନାଇଁ ମା ମାନେ, ଆଉ ମୁଁ ସର ମାରିବିନି, କାରଣ ଏ ଅପ୍ରାକୃତ ପ୍ରେମ ଭିତରେ କନ୍ଦର୍ପର ସର କାମ କରିବନି ଆଜ୍ଞା। ଇଏ ତ ଥିଲା ମହାରାହସର କଥା। ଆ ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଭଗବାନ କୃଷ୍ଣଙ୍କର ଲୀଳା ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।